ଏକୁପ୍ରେସର, ପଞ୍ଚଗବ୍ୟ ଥେରାପି ଚିକିତ୍ସା ବୈଦ୍ୟମାନଙ୍କୁ ସବୁ ନେଇକି ଆସିଛି। ହରେକୃଷ୍ଣ ସାରେ, ଚିନୁ ସାରେ, ଆଲୋକ ସାରେ, ଆଉ ସିଆଡ଼େ ଚମ୍ପା, ମୋର ସବୁ ଆମର ଗ୍ରୁପ୍ ସବୁ ଆସିଛନ୍ତି। 2 ଦିନ ଭିତରେ ଭିନ୍ନ ଭିନ୍ନ ରୋଗ ଯେଉଁଟା ଆପଣଙ୍କ ଇଲାକାରେ ହେଉଛି ସ୍ଥାନରେ ଶିଖିଯିବେ ସାର୍। ଆପଣ ଜଣେ ଯଦି ଗୋଟିଏ କାଠି ଏକୁପ୍ରେସର ଟିକେ ଯଦି ଶିଖିଗଲା, ଭାରତର ଏବଂ ନିଜର କୋଟି କୋଟି ଟଙ୍କା, ଯେଉଁ ପଇସା କି ବିଦେଶକୁ ପଳାଉଛି ଏଲୋପାଥି, ହୋମିଓପାଥି ମେଡ଼ିସିନ ନାଁରେ, ଆପଣମାନଙ୍କର ସେବା ଦ୍ୱାରା ସାର୍ ରକ୍ଷା ହେଇଯିବ। 100ଟାରୁ 70ଟା ରୋଗୀକୁ ଆମେ ଠିକ୍ କରିପାରିବା, 30ଟାକୁ ଠିକ୍ କରିପାରିବେନି। ମେଣ୍ଟାଲ ରୋଗ ସେମାନେ ଯିବେ ଡକ୍ଟର ପାଖରେ, କଟେଇ ହେବେ, ଅପରେସନ୍ ହେବେ, ହାର୍ଟ ଫାର୍ଟ ସବୁ କଟେଇ ହେଇକି ଆସିବେ, ତାଙ୍କୁ ଛାଡ଼ି ଦିଅନ୍ତୁ। 70ଟା ରୋଗ ଯାହାର ଆପଣଙ୍କ ପ୍ରତି ବିଶ୍ୱାସ ଅଛି, ଦି ଫୁଙ୍କ ମାରିବେ, ଆସ୍କୁଟି ବାସ୍କୁଟି କୁକୁଡ଼ା ଲେଣ୍ଡି, ରୋଗ ଛାଡ଼ିଯିବ। କଥା ବୁଝୁଛନ୍ତି ନା? ଆପଣଙ୍କ ପାଖରେ କନଫିଡେନ୍ସ ନାହିଁ। ମୁଁ ବତେଇବି, ଗାଈ ଗୋ ସେବା ଏବଂ ଗୋମନ୍ତ୍ର ଏବଂ ଗୋ ସାବିତ୍ରୀ ଦ୍ୱାରା ତାକତ ଅଛି। ଆପଣଙ୍କ ଗାଁର 100ଟା ରୋଗୀ, ଆପଣଙ୍କର ଗାଁର ପଇସା ଭୁବନେଶ୍ୱର ପଳାଉଛି ସାର୍, ନର୍ସିଂ ହୋମ୍ ପାଖକୁ ପଳାଉଛି, ଡକ୍ଟରମାନେ ଖାଉଛନ୍ତି, ଆଉ ବାକି କ୍ୱାକ୍ ମାନେ ଆପଣଙ୍କ ପଇସା ଖାଇ ଦେଉଛନ୍ତି, ଡକ୍ଟରମାନେ ଖାଇ ଦେଉଛନ୍ତି। 70ଟା ରୋଗୀକୁ ଆପଣ ଏଇଠି ଠିକ୍ କରିଦେବେ। ଯଦି କେଉଁ ରୋଗୀକୁ ଠିକ୍ କରିଦେଲେ ସାର୍, ଆପଣଙ୍କର ଭକ୍ତ ହେବ ନା ନାହିଁ? ଜିସସ୍ ଛୁଇଁକି ରୋଗ ଠିକ୍ କରିଦେଉଥିଲେ, ଆପଣ ଛୁଇଁକି ରୋଗ ଠିକ୍ କରିପାରିବେ ନା ନାହିଁ? ଆପଣଙ୍କର ଭରସା ନାହିଁ, ବିଶ୍ୱାସ ନାହିଁ। ଆମ ଭାରତର ପୁରାତନ ବିଦ୍ୟା ସାର୍, ଯିଏ ଗାଈର ପିଠିରେ ହାତ ରଖିଲା, ଗୋ ସେବା କଲା, ଗୋମାତାକୁ ଧ୍ୟାନ କଲା, ସେ ଯାହାକୁ ହାତ ରଖିବ ଠିକ୍ କରିଦେବ। କେଉଁ ମନ୍ତ୍ର ଜପ କଲେ, କେଉଁ ଶକ୍ତି ଦ୍ୱାରା କେମିତି ଫୁଙ୍କିବେ, ଏଇସବୁ ଟ୍ରେନିଂ ଆପଣମାନେ ଯଦି ପାଇଲେ, ମୋ ଦେଶ ଭାରତ ମାତାର, ମୋ ରାଜ୍ୟ ଓଡ଼ିଶାର କୋଟି କୋଟି ଟଙ୍କା ରକ୍ଷା ପାଇଯିବ ଏବଂ ଯେଉଁ ଲୋକମାନେ ରୋଗ ବାଗ ବୈରାଗ ପୀଡ଼ା ଦୁଃଖ ଦରିଦ୍ରତାରେ ପୀଡ଼ିତ ଅଛନ୍ତି, ସେମାନଙ୍କର ମୁକ୍ତି ମିଳିବ ଏବଂ ଆପଣମାନଙ୍କର ମଧ୍ୟ ପୁଣ୍ୟ ମିଳିବ, ତତ୍ ସହିତ ଟଙ୍କା ଧନ ଇତ୍ୟାଦି ବି ମିଳିବ। ତେଣୁ ଏ 2 ଦିନ ଭିତରେ ମୁଁ ଆସିଛି ଆପଣମାନଙ୍କୁ ଡକ୍ଟର ବନେଇବା ପାଇଁ, ପ୍ରବଚନ ଦେଇକି ଦକ୍ଷିଣା ନେବା ପାଇଁ ନାହିଁ। ଭଗବାନ ମୋତେ ବହୁତ ଦେଇଛି, ବହୁତ ମାନେ ବହୁତ ଦେଇଛି, ଅସମ୍ଭବ ଦେଇଛି। ତେଣୁ ଏଠିକି କିଛି ଆଶାରେ ଆସିନି। ଆପଣମାନେ କେମିତି ଘରେ ଘରେ ଡକ୍ଟର ତିଆରି ହେବେ। ଆପଣ ଡକ୍ଟର ହେଇଗଲେ ଆପଣଙ୍କୁ ରୋଗ ଧରିବ କି? ତେଣୁ ଆପଣ 2 ଦିନ ଭିତରେ ଡକ୍ଟର ହେଇଯାଆନ୍ତୁ, ବୈଦ୍ୟ ହେଇଯାଆନ୍ତୁ, କାଫି ଅଟେ। କୌଣସି ବହୁତ ବଡ଼ ବିଦ୍ୟା ନୁହଁ, ୟୁନିଭର୍ସିଟି ରକେଟ୍ ସାଇନ୍ସ ନୁହଁ। ଦି ଫୁଙ୍କ ମାରିବେ, ରୋଗ ଛାଡ଼ିବ, ଖେଞ୍ଚି ଦେବେ, ରୋଗ ଛାଡ଼ିବ। ତେଣୁ ବର୍ତ୍ତମାନ ପ୍ରାର୍ଥନା କରିବା, ବିଷୟକୁ ଏଠି ସମାପନ।